ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିକ୍ସ ଭେଜ୍ ରୋଲ୍ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ଆକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଯେଉଁମାନେ ଭେଜିଟେବୁଲ୍ସ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଆକୁ ବହୁତ ପସନ୍ଦ କରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଡୋ ବନେଇବା। ସେଥିପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ କପ୍ ମଇଦା ଦେଇଦେଉଛି। ଏବେ ଏଥିରେ ଆମେ 1/3 କପ୍ ଅଟା ଦେଇଦେବା। ଆପଣ ଏଇ ରୋଲ୍କୁ କେବଳ ମଇଦାରେ ମଧ୍ୟ ବନେଇ ପାରିବେ, ବଟ୍ ଅଟା ଦେବା ଦ୍ୱାରା ଏଇଟା ଟିକେ ହେଲ୍ଦି ହେବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଆମେ ରିଫାଇନ୍ ତେଲ ଦେବା। ଏବେ ଆମେ ସବୁକୁ ଫାଷ୍ଟ ଭଲ ଭାବରେ ଏମିତି ମିକ୍ସ କରିନେବା। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ ଡୋ ବନେଇବା। ରୁଟି ବା ପରଟା ପାଇଁ ଆମେ ଯେମିତି ଡୋ ବନେଇଥାନ୍ତି, ସେଇ ଡୋ ଠାରୁ ଆପଣ ଟିକେ ସଫ୍ଟ ଡୋ ବନେଇବେ। ତ ଏଇଠି ଦେଖନ୍ତୁ, ଆମର ଡୋ ରେଡ଼ି ହେଇଗଲା ଆଉ ଏଇଟା ଏଇଠି କେତିକି ସଫ୍ଟ ଅଛି ଆପଣ ଦେଖିପାରୁଥିବେ। ଏବେ ଏଥିରେ ଆମେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ତାକୁ ଆଉ ଟିକେ ନିଡ୍ କରିନେବା। ଏବେ ୟାକୁ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ 2ଟା କଟା ଯାଇଥିବା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଏବେ ସବୁକୁ ଆମେ ହାଲକା ଫ୍ରାଏ କରିନେବା। ପିଆଜ ଏଠି ଆମର ହାଲକା ଫ୍ରାଏ ହେଇଗଲାଣି, ଆଠୁ ଆଉ ବେଶୀ ଫ୍ରାଏ କରିବେନି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ପତଲା ପତଲା ଲମ୍ବା ଲମ୍ବା କରି କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ କିଛି ବନ୍ଧାକୋବିକୁ ମଧ୍ୟ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟି ରଖିଛି। ଫାଷ୍ଟ ଆମେ ଏଥିରେ ଗାଜର ଦେଇଦେବା, କାହିଁକିନା ଗାଜର ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ। ଏବେ ଏଇ ଗାଜରକୁ ଆମେ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଗାଜର ଆମର ହାଲକା ହାଲକା ସିଝିଛି। ଏବେ ଏଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗକୁ ଏଥିରେ ଆମେ ସବୁ ସସ୍ ଆଡ଼୍ କରିବା, ତ ଲୁଣ ଏଠି କେୟାରଫୁଲି ଆଡ଼୍ କରିବେ। ଆଉ ସବୁକୁ ଆମେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ତ 3 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଏଇଠି ସବୁ ଭେଜିଟେବୁଲ୍ସ ହାଲକା ହାଲକା ସିଝିଗଲାଣି, ଆଠୁ ଆଉ ବେଶୀ ୟାକୁ ସିଝେଇବେନି। ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେଇଦେବା, 1 table spoon red chilli sauce, ଆ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ଦେଇପାରନ୍ତି, ଗୋଟେ ଛୋଟ ଚାମଚ ସୋୟା ସସ୍। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଭିନେଗାର ଦେଇଦେବା, ଆଠୁ ଆଉ ବେଶୀ ଭିନେଗାର ଦେବେନି। ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚର ଗୁଣ୍ଡ ଦେଇକି ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ଆପଣ ଭେଜିଟେବୁଲ୍ସକୁ ବେଶୀ ବିଲକୁଲ ବି ସିଝେଇବେନି, ବେଶୀ ସିଝେଇଲେ ଟେଷ୍ଟ ଭଲ ଆସିବନି। ଏଇଠି ଦେଖନ୍ତୁ, ଆମର ସବୁ ଜିନିଷ ସସ୍ ସହିତ ଭଲ ଭାବରେ ମିଶିଗଲାଣି। ତ ଷ୍ଟଫିଂ ଆମର ଏଇଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ସାଇଡ଼୍ କରିଦେବା। ଆଉ ଆମର do rest କରିବାର ଏଇଠି 15 ମିନିଟ୍ ହେଇଯାଇଛି। ମୁଁ ଡୋକୁ ଏଠି ଆଉ ଟିକେ ନିଡ୍ କରିଦେଉଛି। ଏବେ ଏଇ ଡୋରୁ ଆମେ ଗୋଟେ ରୁଟି ସାଇଜ୍ର ପୋର୍ସନ୍ ଆଣିକି ତାକୁ ହାତରେ ଭଲ ଭାବେ ସ୍ମୁଥ୍ କରିନେବା ଆଉ କିଛି ଶୁଖା ଅଟା କିମ୍ବା ମଇଦା ଦେଇକି ତାକୁ ବେଲି ନେବା। ତ ଆପଣ ଯେମିତି ରୁଟି ବେଲିଥାନ୍ତି, ଆକୁ ସେଇଭଳିଆ ହିଁ ବେଲିବେ। ଏଠି ଆମର ଗୋଟେ ରୁଟି ରେଡ଼ି ହେଇଗଲା ଆଉ ଏଇଟା ଏଠି କେତିକି ପତଳା ଅଛି ଆପଣ ଦେଖନ୍ତୁ। ଏବେ ଆମେ ଆକୁ ସେକି ନେବା। ତ ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିକି ସେଥିରେ ରୁଟିକୁ ଦେଇଦେଉଛି। ଗୋଟେ ପଟ ସାଇଡ଼୍ କିଛି ସମୟ ଫ୍ରାଏ ହେଇଗଲା ପରେ ଆପଣ ତାକୁ ଓଲଟେଇ ନେବେ। ଆଉ ଏଥିରେ ଏବେ ଆମେ କିଛି ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଉଛି, ଆପଣ ବଟର୍ ମଧ୍ୟ ଦେଇପାରନ୍ତି। ତ ଦେଖନ୍ତୁ, ଆମର ରୁଟିଟି ଏତିକି ଫ୍ରାଏ ହେଲା ପରେ ଆପଣ ତାକୁ ବାହାର କରିନେବେ ଆଉ ସେମ୍ ପ୍ରୋସେସ୍ରେ ସବୁ ରୁଟି ବନେଇ ନେବେ। ତ ଏଠି ମୁଁ କିଛି ଷ୍ଟଫିଂ ନେଇଯାଇଛି ଆଉ ସେଜୱାନ୍ ଚଟନି, ଟମାଟୋ ସସ୍ ଆଉ କିଛି ଚାଟ୍ ମସଲା ନେଇଛି। ଆପଣଙ୍କ ପାଖେ ଯଦି ସେଜୱାନ୍ ଚଟନି ନଥିବ, ଆପଣ କେବଳ ଟମାଟୋ ସସ୍ ଦେଇକି ମଧ୍ୟ ଏ ରୋଲ୍କୁ ବନେଇ ପାରିବେ। ତ ଗୋଟେ ରୁଟି ଆମେ ନେଇଯିବା ଆଉ ସେଥିରେ ଫାଷ୍ଟ ମୁଁ ସେଜୱାନ୍ ଚଟନି ଆଉ କିଛି ଟମାଟୋ ସସ୍ ଏମିତି ଭଲ ଭାବରେ ଲଗେଇ ଦେଉଛି।
ଏବେ ଏହାର ମଝିରେ ଆମେ 2 ଚାମଚ ଷ୍ଟଫିଂ ଦେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ଷ୍ଟଫିଂ ଦେଇପାରିବେ। ଏବେ ଏଥିରେ କିଛି ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟି ରଖିଥିବା ପିଆଜ ଦେଇଦେବା ଆଉ ତା ଉପରେ କିଛି ଚାଟ୍ ମସଲା ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏବେ ଦେଖନ୍ତୁ, ରୋଲ୍କୁ ମୁଁ କେମିତି ଟାଇଟଲି ଫୋଲ୍ଡ କରୁଛି, ଆପଣ ସେମିତି କରିବେ। ଏବେ ଆମେ ଗୋଟେ ଫଏଲ୍ ପେପର୍ ସାହାଯ୍ୟରେ ରୋଲ୍ର ଅଧାରୁ ଏମିତି କଭର୍ କରିନେବା। ଆପଣ ଏ ପ୍ରୋସେସ୍କୁ ବଟର୍ ପେପର୍ ନହେଲେ ଟିସୁ ପେପର୍ରେ ମଧ୍ୟ କରିପାରିବେ। ଏମିତି କରିବା ଦ୍ୱାରା ରୋଲ୍ ଧରିକି ଖାଇବା ପାଇଁ ଆମକୁ ଇଜି ହେବ। ତ ଆପଣ ଏଇ ଇଜି ପ୍ରୋସେସ୍ରେ ଏଇ ହେଲ୍ଦି ମିକ୍ସ ଭେଜ୍ ରୋଲ୍କୁ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.